ବର୍ଷକ ତଳୁ ସରିଲାଣି ପାଠପଢ଼ା, ହେଲେ ଏଯାଏ ଦିଆଯାଇନି ସାର୍ଟିଫିକେଟ୍। ଏହି ଅଭିଯୋଗ ନେଇ ଭୁବନେଶ୍ୱର ରିଜନାଲ କଲେଜ ଅଫ୍ ମ୍ୟାନେଜମେଣ୍ଟରେ ଛାତ୍ର ଅଶାନ୍ତି। କଲେଜର ଚେୟାରମ୍ୟାନଙ୍କ ଅଫିସ ଘେରାଉ କରିଥିଲେ ଉତ୍ତ୍ୟକ୍ତ ଛାତ୍ର। ବିବିଏ ଓ ବିସିଏ ପାଠ୍ୟକ୍ରମରେ କଲେଜରେ 100ରୁ ଅଧିକ ଛାତ୍ରଛାତ୍ରୀ ପଢ଼ୁଛନ୍ତି। ପାସ୍ କରିବା ପରେ ବି ସାର୍ଟିଫିକେଟ୍ ପ୍ରଦାନ କରାଯାଉନାହିଁ। ଏନେଇ କଲେଜ କର୍ତ୍ତୃପକ୍ଷ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି।
2007ରେ ପଢ଼ୁଥିଲି, 2020ରେ ପାସ୍ ଆଉଟ୍ ହେଲି। ରେଜିଷ୍ଟ୍ରେସନ୍ ନମ୍ବର ଏଯାଏଁ ମିଳିଲାନି ମୋ ସାର୍ଟିଫିକେଟ୍ରେ, ସାର୍ଟିଫିକେଟ୍ ମିଳିନି ଏଯାଏଁ। ରେଜିଷ୍ଟ୍ରେସନ୍ ନମ୍ବର ବି ତ ଏଠି ମେନସନ୍ ହେଇନି। ଅଲଗା ପିଲାଙ୍କର ମେନସନ୍ ହେଇଛି, ମୁଁ ପିଲା ମୋ ସାଙ୍ଗମାନଙ୍କର ବି ଦେଖିଛି। ଏପର୍ଯ୍ୟନ୍ତ କଲେଜର ମେନସନ୍ ହେଇନି। ମିଳିବ ମିଳିବ କହିକି 3 ବର୍ଷ ହେଇଗଲା, ବିତିଗଲାଣି, ଏପର୍ଯ୍ୟନ୍ତ ମିଳିପାରୁନି।
ବାରମ୍ବାର ଆସିକି ପଚାରି ସାରିଲୁଣି, ଆମକୁ ଖାଲି ଗୋଟେ ଡେଟ୍ ଦଉଛନ୍ତି, ତା ଛଡ଼ା କିଛି ବି ଦେଇନାହାନ୍ତି। ଆମେ ଏବେ ମିଡ଼ିଆକୁ ଆମ ଦ୍ୱାରା ଆଣିକି କହୁଛୁ କି ସାର୍, ଏଇଟା ଟିକେ ନ୍ୟୁଜ୍ଟା ଫେଲାନ୍ତୁ, ଏଇ କଲେଜରେ କେହି ଆଡ଼ମିସନ୍ ନେବେନି ଯେମିତି। ଆମକୁ ଯେତେ ପର୍ଯ୍ୟନ୍ତ ଗୋଟେ ସଲ୍ୟୁସନଟା ମିଳିବନି, ଆମେ ଏଇଠି ଧର୍ନା କରିବୁ ଏଇନା।
କହୁଛନ୍ତି ଶିକ୍ଷାମନ୍ତ୍ରୀ ଆମ ବନ୍ଧୁ, ଆମର କେହି କିଛି କରିପାରିବେନି, କରୋନା ହେଇଛି, ଏମିତି ବିଭିନ୍ନ ଆଳ ଦେଖି ପିଲାମାନଙ୍କର ଭବିଷ୍ୟତ ନଷ୍ଟ କରୁଛନ୍ତି। ଯେଉଁ ସାର୍ଟିଫିକେଟ୍ ଏମାନେ ତିଆରି କରିଛନ୍ତି, ନିଜେ ନିଜେ ତିଆରି କରିଛନ୍ତି, ତା ଦେହରେ ରେଜିଷ୍ଟ୍ରେସନ ନମ୍ବର ଲେଖା ହେଇନାହିଁ କି ରେଜିଷ୍ଟ୍ରେସନ ନମ୍ବର ପାଇଁ ବି କୌଣସି ସ୍ପେସ୍ ନାହିଁ। ବାହାର ପିଲା ବି ବହୁତ ପଢ଼ୁଛନ୍ତି ବା ବାହାର ଷ୍ଟେଟ୍ରୁ ଆସିକି, ସେମାନଙ୍କର ଜୀବନ ଆପଣମାନଙ୍କ ନଷ୍ଟ କରିବାର ଅଧିକାର ଆପଣଙ୍କୁ କିଏ ଦେଲା?